ଫ୍ରେଣ୍ଡସ୍, ସର୍ବପ୍ରଥମେ ନିଜର ପ୍ଲେ ଷ୍ଟୋରକୁ ଯାଇ ଫ୍ଲୋଟିଂ ପ୍ଲେୟରକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ ଏବଂ ଡାଉନଲୋଡ୍ କରିନେଲା ପରେ ଫ୍ରେଣ୍ଡସ୍, ଏହାକୁ ଓପନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସର ଇଣ୍ଟରଫେସ୍ କିଛି ଏହିପରି ଭାବରେ ଆସିସାରିଛି। ଆପଣଙ୍କୁ ଆପଣଙ୍କ ନିଜ କଣ୍ଟ୍ରିକୁ ଚୁଜ୍ କରିବାର ଅଛି। ଫ୍ରେଣ୍ଡସ୍, ଯେହେତୁ ଆମେ ଇଣ୍ଡିଆନ୍, ତେଣୁ ଆମେ ଇଣ୍ଡିଆକୁ ହିଁ ଚଏସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏହିପରି ଭାବରେ ଇଣ୍ଟରଫେସ୍ ଆସିଯିବ। ଆପଣ ଏଠି ପ୍ଲେ ଅଲ୍ ବୋଲି ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାମ୍ନାରେ କେତେ ଗୁଡ଼ା ଆମ ଇଣ୍ଡିଆନ୍ ଭିଡ଼ିଓ ଫ୍ରେଣ୍ଡସ୍ ଶୋ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ଯଦି ଏଇଠି ସର୍ଚ୍ଚ କରିବାକୁ ବି ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ଏଇ କ୍ୱିକ୍ ସର୍ଚ୍ଚରେ କ୍ଲିକ୍ କରି ଫ୍ରେଣ୍ଡସ୍ ଯେକୌଣସି ଗୀତକୁ ସର୍ଚ୍ଚ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଏକ ଗୀତକୁ ସର୍ଚ୍ଚ କରି ଦେଖେଇବୁ ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରିଥିବା ଗୀତ ଉପରେ ପ୍ରଥମେ ଟ୍ୟାପ୍ କରିବେ। ଫ୍ରେଣ୍ଡସ୍, ଟ୍ୟାପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କିଛି ଏହିପରି ଭାବରେ ଚାଲିବାକୁ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left.
Friends, ଆପଣ ଯଦି ଏହି ଭିଡ଼ିଓକୁ ଫ୍ରେଣ୍ଡସ୍ ନିଜ ବ୍ୟାକଗ୍ରାଉଣ୍ଡରେ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରେ ଆମର ଏହି ଆଇକନ୍ ଉପରେ ଆପଣ ଥରେ କ୍ଲିକ୍ କରେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ବ୍ୟାକଗ୍ରାଉଣ୍ଡରେ ଚାଲିବା ଷ୍ଟାର୍ଟ ହେଇସାରିଛି। ଏହାପରେ ଫ୍ରେଣ୍ଡସ୍, ଆପଣ ବ୍ୟାକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ଆପ୍ ଫ୍ରେଣ୍ଡସ୍ ଓପନ୍ କରିବେ, ଏହି ଭିଡ଼ିଓ ଫ୍ରେଣ୍ଡସ୍ ଏହିପରି ଭାବରେ ହିଁ ଚାଲି ରହିବ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ। ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓକୁ ନିଜ ଅନୁସାରେ ଫ୍ରେଣ୍ଡସ୍ ଯେକୌଣସି ଜାଗାକୁ ଘୁଚେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଫ୍ରେଣ୍ଡସ୍ ନିଜର ଯେକୌଣସି କାର୍ଯ୍ୟକୁ କରିପାରିବେ। ଫ୍ରେଣ୍ଡସ୍, ଅନ୍ୟ କୌଣସି ଆପ୍ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ନୋଟିଫିକେସନ୍ ବାରରେ ମଧ୍ୟ ଦେଖାଇ ଦେଇଛି। ଫ୍ରେଣ୍ଡସ୍, ଏହା ଦ୍ୱାରା ଆପଣ ଭିଡ଼ିଓକୁ ପୋଷ୍ଟ ଏବଂ ପ୍ଲେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମଧ୍ୟ ଆପଣ ଚଲେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନେକ୍ସଟ ଗୀତଟି ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ମ୍ୟୁଜିକ୍।